ଆଜି ସାମ୍ବିଧାନିକର ନୀତି ନିୟମ ହିସାବରେ ଶପଥ ନେଇଛି। ସର୍ବଦା ଝାରସୁଗୁଡ଼ାବାସୀଙ୍କର ସେବାରେ ନିଯୁକ୍ତି ରହିବି। ସର୍ବଦା ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଏ ଦଳ ପ୍ରତି ମୋର ଅନେଷ୍ଟଲିରେ କାମ କରିବି ଏବଂ ଶେଷରେ ମୋ ବାପାଙ୍କ ସମସ୍ତ ସ୍ୱପ୍ନକୁ, ବିକାଶର ସ୍ୱପ୍ନ, ତାଙ୍କ ଚିନ୍ତାଧାରା, ତାଙ୍କ ନାଁକୁ ରଖିବି, ତାଙ୍କର ବ୍ୟକ୍ତିତ୍ୱକୁ ରଖିବି। ତାଙ୍କର ସଂସ୍କାର ଆଦର୍ଶରେ, ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଝାରସୁଗୁଡ଼ାବାସୀଙ୍କର ସେବାରେ ସବୁବେଳେ ନିଯୁକ୍ତି ବୋଲି ଆଜି ଶପଥ ନେଲି। ଆଜି ସାମ୍ବିଧାନିକର ନୀତି ନିୟମ ହିସାବରେ ଶପଥ ନେଇଛି। ସର୍ବଦା ଝାରସୁଗୁଡ଼ାବାସୀଙ୍କର ସେବାରେ ନିଯୁକ୍ତି ରହିବି। ସର୍ବଦା ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଏ ଦଳ ପ୍ରତି ମୋର ଅନେଷ୍ଟଲିରେ କାମ କରିବି ଏବଂ ଶେଷରେ ମୋ ବାପାଙ୍କ ସମସ୍ତ ସ୍ୱପ୍ନକୁ, ବିକାଶର ସ୍ୱପ୍ନ, ତାଙ୍କ ଚିନ୍ତାଧାରା, ତାଙ୍କ ନାଁକୁ ରଖିବି, ତାଙ୍କର ବ୍ୟକ୍ତିତ୍ୱକୁ ରଖିବି। ତାଙ୍କର ସଂସ୍କାର ଆଦର୍ଶରେ, ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଝାରସୁଗୁଡ଼ାବାସୀଙ୍କର ସେବାରେ ସବୁବେଳେ ନିଯୁକ୍ତି ବୋଲି ଆଜି ଶପଥ ନେଲି।